ସରକାର ଗାଈ ଗୋରୁ ଛେଳି ମେଣ୍ଢା ମାନଙ୍କ ଲାଗି ବିଭିନ୍ନ ପ୍ରକାର ନିୟମ ରଖିଛନ୍, ଯାହାକି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ପଞ୍ଚାୟତ ଠାରେ ପଶୁ ଡାକ୍ତରଖାନା ଅଛି, ତିଆରି କରିକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି ସେଠାରେ ତାଲା ପଡ଼ିଛି। ମୁଁ କ୍ୟାମେରାମ୍ୟାନକୁ କହିବାକୁ ଯାଉଛି ଯେ ସେ ଲଣ୍ଡାଗାଁ ପଞ୍ଚାୟତର ପଶୁ ଡାକ୍ତରଖାନାର ଦୃଶ୍ୟ ଦେଖାଇବା ପାଇଁ କହିବେ, ଯାହା ସେଠାରେ ପ୍ରାଣୀ ଚିକିତ୍ସା ଡାକ୍ତର ନାହାନ୍ତି ଏବଂ ଛୋଟ ଛୋଟ ଗଛ ହେଇ ଜଙ୍ଗଲ ପରି ଦେଖାଯାଉଛି ସେଟା। ମୁଁ ଆମ ଲଣ୍ଡାଗାଁ ପଞ୍ଚାୟତର କିଛି ବାସିନ୍ଦା ଅଛନ୍ତି, ତାଙ୍କୁ କିଛି ପଚାରିବା, ଯିଏକି ଆମ ଲଣ୍ଡାଗାଁ ପଞ୍ଚାୟତର ବା ଲଣ୍ଡାଗାଁ ଗ୍ରାମର ୱାର୍ଡ ମେମ୍ବର ଅଛି, ତାଙ୍କୁ କିଛି ପଚାରିବା। ସାର୍, ମୁଁ ରିପୋର୍ଟର ଅପଡେଟ୍ରୁ ସ୍ୱାଗତ କରୁଛି। ଆପଣଙ୍କର ସମସ୍ୟା କ'ଣ ଅଛି ସାର୍?
ଗାଈ ବଳଦ ମେଣ୍ଢା ଯାକ ସବୁ ତ ରୋଗରେ ପଡ଼ିଛନ୍ତି। ଆଉ ଲୋକ କେତେ ଚିଠିପତ୍ର କଲେ ମଧ୍ୟ ସେ ବିଲକୁଲ ଆସୁନାହିଁ। ବାରମ୍ବାର ବି ମୁଁ ବାରଖମାରକୁ ଫୋନ୍ କରି କରି ମୁଁ କହିଛି ଯେ ସେ ନ ଶୁଣିଲା ପରି ହେଲେ ଆଉ ଥରେ ଡେଟ୍ ମାରି ମାରି।
ଆମ ଫୁଲବାଣୀ ଜିଲ୍ଲାର ତ ଏଇଟା ଲଣ୍ଡାଗାଁ ଏବଂ ଖମନଖୋଲ ପଞ୍ଚାୟତ ହେଉଛି ପୁରା ବିଚ୍ଛିନ୍ନ ଏରିଆ, ବହୁତ କଳାହାଣ୍ଡି ବଲାଙ୍ଗୀରର ବର୍ଡ଼ରରେ ଅଛି। ଏଣୁ ଆମ ପ୍ରକାର କୌଣସି ପ୍ରକାର ସୁବିଧା ନାହିଁ। ତ ଏବେ ଟିକେ ପୂର୍ବରୁ ମେମ୍ବର ଭାଇ କହୁଥିଲେ ଯେ ଏଇଟା ତ ଆମର ଘର ବି ବନିଯାଇଛି, ସରକାର ବିଭିନ୍ନ ପ୍ରକାର ତ ସ୍କିମ୍ କରିଛନ୍ତି, ସଂସ୍ଥା କରିଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଆମର ଡକୁମେଣ୍ଟ କେବେ ରହୁନାହିଁ। ଆଉ ଛେଳି ଗାଈ ମାନେ ରୋଗ ହେଲେ ସବୁ ମରିଯାଉଛନ୍ତି, ବହୁତ କ୍ଷତି ହେଉଛି। ଏଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ଖମନଖୋଲ ଏବଂ ଲଣ୍ଡାଗାଁ ପାଇଁ କୌଣସି ପ୍ରକାର ପଶୁ ଡାକ୍ତର ବିଡ଼ା ପୋଷ୍ଟିଂ ଦେଲେ ଆମେ ଦୁଇ ପଞ୍ଚାୟତଟା ତାମାନେ ବହୁତ ଜାଗାରେ ଉନ୍ନତି ହେଇପାରିବୁ। ଆଉ ଆମେ ମଧ୍ୟ ବ୍ଲକ ମିଟିଂରେ ମାନେ ଆମେ କହିଛୁ ଭିଏସ୍ ମ୍ୟାଡ଼ାମକୁ, ସେ ମ୍ୟାଡ଼ାମ କହିଛନ୍ତି ଯେ ବର୍ଷେ ତଳର କଥା ଏଇଟା, ଲକଡାଉନ ପୂର୍ବରୁ ସେ କହିଲେ ପିଲାମାନେ ଟ୍ରେନିଂ ଯାଇଛନ୍ତି, ଟ୍ରେନିଂରୁ ଆସିଲେ ଆମେ ପଠେଇବୁ, ବର୍ତ୍ତମାନ ଆମର ପାଖେ କିଛି ନାହିଁ। ଏଣୁ ସେ ଟ୍ରେନିଂରୁ କେତେ ମାସ କଲେ ଆସିଲେ ନା ନାହିଁ, ଏଣୁ ଆମକୁ ତୁରନ୍ତ ଦରକାର ଅଛି ପଶୁ ସହାୟକ ଜଣେ ଡାକ୍ତର।
ଗଲାଣି 4-5ଟା ଡେଟ୍ ଗଲାଣି, କେବେ ବି ଆସୁନାହାନ୍ତି।
ଏବଂ ଆମ ଗାଁ, ଆମ ଯାହାକି ଆମ ଲଣ୍ଡାଗାଁ ପଞ୍ଚାୟତର ଆଉ ଜଣେ ଏକ ପୁଟକିପାଲି ଗ୍ରାମର ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ କିଛି ପଚାରିବା। ସାର୍, ଆପଣଙ୍କର ନାଁ?
ପ୍ରଭାତ କୁମାର ଗୁରୁ। ଆମେ ଏ ଛେଲ ମେଣ୍ଢା ଗାଈ ବଳଦ ଲାଗି ଆମେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାହିଁଥିର୍ ଲାଗି ବୋଇଲେ ପ୍ରାଣୀ ସହାୟକ କେନ୍ଦ୍ର ଖୋଲା ହେଇଛେ ସତ୍ କଥା, ସରକାର ମଧ୍ୟ 4-5 ଲାଖର ଘରଟି ତିଆରି କରିଛନ୍ତି, ଏଇଟା ବି ସତ୍ କଥା। ହେଲେ ଯେବେଠାନୁ ଖୋଲା ହେଇଛି ଏ ଡାକ୍ତରଖାନାଟା, ପଶୁ ଡାକ୍ତରଖାନା, ସେବେଠାନୁ ଲକ୍ ଅଛି। ଆରୁ ଆମର ଗାଈ ଦାମୁର ଛେଲ ମେଣ୍ଢା ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍। ଏନ୍ତାକି ଏଇଟା ତ ଆଷାଢ଼ ଶ୍ରାବଣ ମାସ ହେଲେ ଗାଈ ଛେଲମାନଙ୍କୁ ବେମାର ଗୁଡ଼େଇଥିସି ଏବଂ ବେମାର ଗୁଡ଼ାବାର ଦ୍ୱାରା ଅନେକ ଗାଈ ଛେଲମାନେ କ୍ଷୟକ୍ଷତି ବି ହେଇସାରୁଛନ୍। ଆଉ ଆମେ ଯେତେବେଳେ ବି ଡାକ୍ତରକେ ନୁରସୁଁ, ଦୁରିଆ ବି ଫୋନ୍ ଫାନ୍ କରିକିରି ଆସନ୍ ସେମାନେ, ହେଲେ ବି ଠିକ୍ ଟାଇମ୍ରେ ପହଞ୍ଚିଲେ ତ ଠିକ୍ କଥା, ଆଉ ନେଇ ପହଞ୍ଚି ଗଲେ ଗାଈ ଦାମୁର ମାନେ ବହୁତ ସଂଖ୍ୟାରେ ମରିଯାଉଛନ୍। ଏନ୍ତାକି ଆମେ ଏ ପଶୁ ସହାୟକ ଯେନ୍ କେନ୍ଦ୍ର ଖୋଲା ହେଇଛି, ଏନେ ଉଚିତ ଡାକ୍ତରଟେ ଦେଲେ କିମ୍ବା ପ୍ରାଣୀ ସହାୟକ କେନ୍ଦ୍ରର ସୁନ୍ଦର ଡାକ୍ତରଟେ ଦେଲେ ଆମର ଅଞ୍ଚଳର ଉନ୍ନତି ହେତା, ଏନ୍ତାକି ଗାଈ ଦାମୁର ମାନଙ୍କର ବି ଉନ୍ନତି ହେତା।
ସାର୍, ମୁଁ ପଚାରୁଥିଲି କି ଯେଉଁ କୌଣସି ଗାଈ ଦାମୁର ରୋଗରେ ହେଲେ ଆପଣ କେନକେ ଯାଏସନ୍?
ଆମେ ତ ଗାଈ ଦାମୁର ଯଦି ଛେଲ ମେଢ଼ା ମାନକେ ଯଦି ବେମାର ହେଇଗଲେ ଆମେ ଦୁରିଆରୁ ବହୁତ ଏରିଆରୁ ଡାକସୁଁ କିମ୍ବା ଖମନଖୋଲ ଏରିଆରୁ ହେନ୍ତା ଜଣେ ବୁଲା ଡାକ୍ତରଟେ ଅଛନ୍, ଆମର ଏରିଆର ବି ଜଣେ ଡାକ୍ତର ଅଛନ୍ ଯିଏକି ଆମର ପ୍ରଦ୍ୟୁମ୍ନ ଭାଇ, ତାହାକୁ ଆମେ ବି ଫୋନ୍ ଫାନ୍ କରିକି କରସୁଁ। ତାଙ୍କର ହାତରେ ଯେତେ ହେସି, ଆମର ଅଞ୍ଚଳର ଆମ ନଡ଼ାଗାଁ ପଞ୍ଚାୟତର ପ୍ରଦ୍ୟୁମ୍ନ ଭାଇଙ୍କର ହାତରେ ଯେତେ ବେଶୀ ସେ ସାହାଯ୍ୟ ଯୋଗାଯୋଗ ବି କରସନ୍, ଟ୍ରିଟମେଣ୍ଟ ପତ୍ର ବି କରସନ୍।
ଯାହାକି ଅଭିଯୋଗ ଥିଲା ଲଣ୍ଡାଗାଁ ପଞ୍ଚାୟତରେ ଯାହାକି ପଶୁ ଡାକ୍ତର ନାହାନ୍ତି ବୋଲି ଅଭିଯୋଗ ଥିଲା। ଲଣ୍ଡାଗାଁରୁ ଆକାଶ ବାଙ୍କ ରିପୋର୍ଟ, ରିପୋର୍ଟର ଅପଡେଟ୍।